Hey guys, good morning and welcome back to my YouTube channel. I hope you guys you all are doing well. ସକାଳୁ ଉଠିକି ବହୁତ ସାରା ଏକ୍ସରସାଇଜ୍ ହେଇସାରିଲାଣି, ଯେଉଁଟା ଆପଣ ଦେଖି ବି ସାରିଲେଣି। ସୋ ଚାଲନ୍ତୁ ଏବେ ଯିବା, ବ୍ରସ୍ ଫ୍ରସ୍ ବି କରିଦେଇଛି, କିଛି ଗୋଟେ ବଢ଼ିଆ ଜିନିଷ ଖାଇବା। ଦେଖାଉଛି ମୁଁ ହଷ୍ଟେଲରେ ସବୁଦିନ ସକାଳୁ କ'ଣ ଖାଏ। ଆସିଗଲା ମୋର ଛତୁଆ, ଅମୁଲ, ଅଳ୍ପ ଟିକେ ସୁଗର। ମାନେ ମୁଁ ବହୁତ କମ୍ ଚିନି ଖାଏ, ବଟ୍ ବେଳେବେଳେ ଛତୁଆରେ ଖାଇଲା ବେଳେ ଟିକେ ଟିକେ ପକାଇଦିଏ। ସୋ ତାକୁ ପାଣି ଦେଇ ଫେଣ୍ଟି ଖାଇଦେବା। ଗଲା ଟାଣା। ବହୁତ ଜଣ କୁହନ୍ତି, ତୁ ତ ଜବ୍ ଫବ୍ କରୁଛୁ, ସକାଳୁ ସକାଳୁ କାହିଁ ଛତୁଆ ଖାଉଛୁ ଏ ସିଏ। ଜବ୍ କଲେ ଛତୁଆ ଖାଆନ୍ତିନି, ଏଇଟା ମୁଁ ଜାଣିନଥିଲି। ଆଉ ଛତୁଆ ଖାଇଲେ ତୁମର କ'ଣ ପ୍ରେଷ୍ଟିଜ୍ ହ୍ୟାମ୍ପର ହେଉଛି, ଏଇଟା ମୁଁ ଜାଣିନଥିଲି। ଏଥିରେ କ'ଣ ଅଛି, ସକାଳୁ ଯେଉଁଟା ତୁମକୁ ଇଜି ଲାଗିଲା, ଯେଉଁଟା ଯେଉଁ ଦେଖ, ଯେଉଁମାନେ ଅଳସୁଆ, ସକାଳୁ ଟିକେ ଟିକେ ଉଠିକି ସବୁ କାମ କରିପାରିବେନି। ମୁଁ ଏତେ ପ୍ରକାର କରିପାରିବିନି। ଯେତେବେଳେ ଯେଉଁଟା ଇଚ୍ଛା ହେଉଛି, ଆଜି ଇଚ୍ଛା ଛତୁଆ ଖାଇବି, ଛତୁଆ ଖାଇବି, କାଲି ଇଚ୍ଛା ମ୍ୟାଗି ଖାଇବି, ମ୍ୟାଗି ଖାଇବି। ଯେଉଁଦିନ ଯେଉଁଟା ଇଚ୍ଛା ହେବ ସେଦିନ ସେଇଦିନ ଖାଇବା କଥା। ସୋ କାମ ସାର, ରୋଷେଇବାସ କର, ଅଫିସ୍ ଯାଅ, କେତେ କାମ। ଭାତ ଗାଳିବା ମୋତେ ଭାରି କଷ୍ଟ। ଗରମ ଗରମ ପେଟ ଯଦି ପଡ଼ିଗଲା ପରେ ଏଇ ଚମଡ଼ା ଉଠିକି ଆଉ ଗୋଟେ ଚମଡ଼ା ହେଇଯିବ, ଧଳା ଚମଡ଼ା। बट क्या करे, करना तो पड़ता है ना। କେହି ନାହାନ୍ତି, ସମସ୍ତେ ପଳେଇଲେଣି, ଏବେ ଏକୁଟିଆ ଅଛି, ମୁଁ ରୋଷେଇ କରୁଛି। ଏଇଟା ହେଉଛି ଅର୍ଗସର ଟି ସାର୍ଟ। ତ ମୁଁ ଏଇ ଟି ସାର୍ଟଟା ଏଇଥିପାଇଁ ପିନ୍ଧିଛି କାହିଁକିନା ମୋତେ ଏଇଟା ହେଉନି, ମୋତେ ବହୁତ ଅଧିକ ମାନେ ବଡ଼ ହେଉଛି। ମୋ ସାଇଜ୍ ହେଉଛି ଏକ୍ସଟ୍ରା ସ୍ମଲ୍, ଯେଉଁଟାକି ନାହିଁ। ତ ଅଫିସରେ ଦେଇଥିଲେ କି ଏଇଟା ସାଟରଡେ ଅଫିସ୍ ପିନ୍ଧିକି ଯିବା ପାଇଁ, ଯେହେତୁ ମୋତେ ହେଉନି ତ ଦେଇଛନ୍ତି, ମୁଁ କ'ଣ କରିବି, ମୁଁ ତାକୁ ରୁମ୍ରେ ପିନ୍ଧିକି ଡେଲି ୟୁଜ୍ କରିଦେଉଛି। है ना। मैं ଚାଲାକ। ଚାଲ ରୋଷେଇ କରିବା। କ'ଣ ରୋଷେଇ କରୁଛି ସେଟା ଦେଖାଉଛି ଆଜି। ଏଠି ସବୁ ରହିଲା ପରିବା, ୟାକୁ କଟାକଟି ହେବ। ମୁଁ କାଟାକୁଟି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ପାମ୍ପଡ଼ ଛଣା ହେଇଯାଇଛି, ଖାଉ ଖାଉ ଖାଉ। ଶାଗୁ ପାମ୍ପଡ଼, ଟମାଟୋ ଭଜା ହେଉଛି, ପୋଡ଼ିଗଲା ଅଧା। ମୋତେ ନା ଶାଗୁ ପାମ୍ପଡ଼ଟା ଏତେ ଭଲ ଲାଗେନି, ବଟ୍ ଯେହେତୁ ଆଣିଥିଲେ ଆଉ ଅଳ୍ପ ଅଛି, ତାକୁ ସାରିଦେବା। ଆଉ ଏତିକି ଅଛି। ଶାଗୁ ପାମ୍ପଡ଼ଠୁ ମୋତେ ଚାଉଳ ପାମ୍ପଡ଼ ବେଶୀ ଭଲ ଲାଗେ। ତ ମୋର ଲଞ୍ଚ ପାଇଁ ରୋଷେଇ ସରିଲାଣି। ଏବେ ୟାକୁ ଭଜା ହେଉଛି, ବିଟ୍ ଗାଜର ୟାକୁ ସବୁ ପକେଇକି ଭଜା ହେଉଛି, because ହେବ ସାବୁଦାନା ଉପମା। ଏଠି ରେଡ଼ି ହେଉଛି। ବାଦାମଟା ଭୁଲିଗଲି, ପରେ ଭାଜିଦେବି ୟା ପରେ। ଆଉ ଚାଲ ରେଡ଼ି। ତ ମୋର ରୋଷେଇବାସ ସବୁ ସରିଗଲା। ଏବେ ଯାଉଛି ଟିକେ ଗାଧେ ପାଧେ ସାରି ଠାକୁର ପୂଜା କରିଦେଇ ଅଫିସ୍ ବାହାରିବା। ବଟ୍ ହଁ, ମୋତେ ବହୁତ ଜଣ କୁହନ୍ତି କି, ବହୁତ ଜଣ କମେଣ୍ଟ କି ଦିଦି ଆଉ ତମେ ଯେଉଁଠି ରହୁଛ ସେଠି ରେଣ୍ଟ କେତେ, ମାନେ ଭୁବନେଶ୍ୱର ଶହୀଦ ନଗରରେ ଆକ୍ଚୁଆଲି କେତେ ଟଙ୍କାରେ ହଷ୍ଟେଲ ମିଳିପାରୁଛି। ସୋ ମୋତେ ଏଇଠି ବହୁତ କମ୍ ଟଙ୍କାରେ ମିଳିଛି। ଆଣ୍ଡ ଯଦି ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ନିହାତି ଆପଣମାନଙ୍କର ମୋର ହୋମ୍ ଟୁର୍, ମାନେ ସରି, ରୁମ୍ ଟୁର୍ର ଗୋଟେ ନିହାତି ଗୋଟେ ଭଲ ଭିଡ଼ିଓ କରିବି। ଏମିତି ବି ଆପଣ କମେଣ୍ଟ କରନ୍ତୁ ନ କରନ୍ତୁ, ଟିକେ ଡେକୋରେସନ୍ର ଟିକେ ଅଭାବ ଅଛି। ମୁଁ ଆକ୍ଚୁଆଲି ଅଫିସ୍ ଘର ଅଫିସ୍ ଏମିତି ସବୁ କାମ ଭିତରେ ମୁଁ ଟିକେ କିଛି ଜିନିଷ କିଣିପାରୁନି। ମୁଁ ବହୁତ ଜଲ୍ଦି ରୁମ୍ ଡେକୋରେଟ୍ କରିକି ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଣ୍ଡ ଭିଡ଼ିଓ ବି ଦେଖେଇବି ଯେ କେଉଁଠି କେମିତି କ'ଣ ସବୁ ସଜାସଜି କରିଛି ଆଉ ମୋ ଟୋଟାଲ୍ କିଚେନ୍, ବାଥରୁମ୍ ଆଣ୍ଡ ମୋ ରୁମ୍ କେତେ ଟଙ୍କା ମୋତେ ପଡ଼ୁଛି। ମୋତେ ବହୁତ ହି କମ୍ ଟଙ୍କାରେ ଅଛି। ମୁଁ ଯେଉଁଠି ଅଛି ବର୍ତ୍ତମାନ, ମୋତେ ଏଠି 2500 ଟଙ୍କା ହିଁ ପଡ଼ିଛି। ଆଣ୍ଡ ହଁ, ଯଦି ମାତ୍ର ଆମେ ଟୁ ସିଟେଡ଼ ବାଲା ହିଁ ଅଛୁ, ଗୋଟେ ରୁମ୍ରେ 2 ଜଣ, 2500। କିଚେନ୍ରେ ମୋତେ ଏତେ ବଡ଼ ଗୋଟେ ରଖିବା ପାଇଁ ଗୋଟେ ବହୁତ ବଡ଼ ଗୋଟେ କବୋର୍ଡ଼ ମିଳିଛି। ମାନେ ମୋତେ ବହୁତ ହି ବଢ଼ିଆ ରୁମ୍ ମିଳିଛି। ତ ବହୁତ ଜଲ୍ଦି ଗୋଟେ ରୁମ୍ ଟୁର୍ ଦେବି। ଆପଣମାନେ ଯଦି ଚାହିଁବେ କି ଆପଣମାନଙ୍କୁ ୟାଠୁ ଅଧିକ ଟଙ୍କା ବହୁତ କମ୍ ଟଙ୍କାରେ ମିଳିବ। ବଟ୍ ଦେଖନ୍ତୁ, ଆମେ ତ ବାହାରେ ରହୁଛେ, ମୋତେ ଏତେ ଜାକଜକମରେ ରହେ କିଛି ଆବଶ୍ୟକ ନାହିଁ। ମୋତେ କେଉଁଠି ବି ମାନେ ଗୋଟେ ଭଲ ଟିକେ ରୁମ୍ ଦରକାର, ସ୍ପେସ୍ ଟିକେ ଦରକାର, because ମୋର ଜିନିଷ ଟିକେ ଅଧିକା, ଡ୍ରେସ୍ ଫ୍ରେସ୍ ଏଇସବୁ ଜିନିଷ। ତ ମୁଁ ତାକୁ ଟିକେ ମୋର ଦରକାର ଯେ ତାକୁ ଟିକେ ସାଇଜ୍ ସଜେଇକି ରଖିବି, ବାସ୍, ଓକେ।
ତ ମୋର ଏଇଠି ସବୁ ବି କିଛି ଅସୁବିଧା ନାହିଁ, ବହୁତ ଇଏରେ ଅଛି। ଗୋଲୁ ବି ରହିବା ପାଇଁ ତା ପାଇଁ ବି ସ୍ପେସ୍ ଅଛି, ନାଇଁ ଖରା ପଡ଼ୁଛି ନା ବର୍ଷା ହେଉଛି। ଗୋଲୁ ରଖିବା ପାଇଁ ବି ସେଠି ବଢ଼ିଆ ସେ ତାଙ୍କର ଉପରେ ଛାତ ଆଜବେଷ୍ଟ ଟାଇପ୍ର ପକାଇ ଦେଇଛନ୍ତି। ସୋ ମୁଁ ବହୁତ ଜଲ୍ଦି ଟୋଟାଲ୍ ରୁମ୍ ୟାର ନେକ୍ସଟ ଭିଡ଼ିଓ ମୁଁ ଭାବୁଛି ବୋଧେ ରୁମ୍ ଟୁର୍ ଦେଇଦେବି, ତାକି ଆପଣମାନେ ବହୁତ ହି ବଢ଼ିଆ ସେ ଜାଣିଦେବେ ମୁଁ କେମିତି କ'ଣ ସବୁ ସଜାସଜି କରିଛି କ'ଣ କ'ଣ। ସୋ ଚାଲ ମୁଁ ଫଟାଫଟ ଗାଧେଇ ପାଧେଇ ପାଡ଼େ କ'ଣ ଫଟାଫଟ ଯାଇକି ଗାଧେଇ ପଡ଼େ ଆଣ୍ଡ ତାପରେ ବାକି ସବୁ କାମ କରିବି। ମୁଁ ଗୋଟେ ଏତେ ସ୍ପିଡ଼ରେ କଥା କୁହେ, ପାଟିରୁ କିଛି ବି ସ୍ଲିପ୍ କରେ। ଖାଇବା ମୋର ଭାତ, ଆଚାର, ଟମାଟୋ ଚକଟା, ପାମ୍ପଡ଼, ୟାକୁ ଗୋଳା ଗୋଳି କରି ଖାଇଦେଇ ଫଟାଫଟ ଅଫିସ୍ ବାହାରିବା। ସେଇ ହିସାବରେ ଲେଟ୍ ବି ହେଉଛି, ଖାଇଦିଏ। ମୁଁ ଏବେ ରେଡ଼ି ସେଡ଼ି ହେଇଗଲି, ଏବେ ଚାଲ ଯିବା ଅଫିସ୍। ବାକି ଅଫିସରେ କ'ଣ କେମିତି କରୁଛି ଆଣ୍ଡ ଅଫିସରୁ ଆସିଲା ପରେ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସେୟାର କରିବି। So let's go. Hey guys, good morning. ସକାଳୁ ଉଠିକି ମୁଁ ମୋର ନିତ୍ୟ କର୍ମ ଯାହା ବି ଥିଲା ସାରି ସାରିଲିଣି। ଆଉ ଏବେ ସକାଳୁ ମୁଁ ଉଠିକି ବ୍ଲଡ଼ ପିଉଛି। ବ୍ଲଡ଼ ଦେଖାଯାଉଛି ନା ନାଇଁ? ରୁମ୍ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। This is my special blood with ଏଥିରେ ଲାଇଟ୍ ବି ପଡ଼ୁଛି। ସ୍ପେଶାଲ୍ ବ୍ଲଡ଼ ୱିଥ୍ ଲାଇଟ୍ସ। ମୁଁ ଆକୁ ପିଇବି। ଆକୁ ପିଇବା ଦ୍ୱାରା ସ୍କିନ୍ ଗ୍ଲୋ କରିବ, ହେୟାର ବହୁତ ହି ଭଲ ରହିବ, ହେୟାର ଫଲ୍ ହେବନି। ସୋ ସକାଳୁ ସକାଳୁ ଏମିତି ବ୍ଲଡ଼ ପିଇବାକୁ ପଡ଼ୁଛି। ଚલો ଏବେ ମୁଁ କ'ଣ କରିବି ନା, ଯେହେତୁ ପୁରା ଲଗାତାର ମାସେ ଧରିକି ବର୍ଷା ହେଲାଣି, ମୁଁ ଦେଖାଉଛି ମୋ ସବୁ ଜିନିଷ ଯେତିକି ସବୁ ମୁଁ ଅଫିସ୍ ଯାଉଛି ପିନ୍ଧା ପିନ୍ଧି କରିକି କ'ଣ କେମିତି ସବୁ ପକେଇଛି। ତାପରେ ଶୁଖେଇବା ପାଇଁ ହଷ୍ଟେଲରେ ଏତେ ଭଲ ସୁବିଧା ନାହିଁ। ସୋ ଯଦି ଡ୍ରେସ୍ ସଫା କରେ ତାକୁ ନେଇକି ଛାତ ଉପରେ, ମାନେ ତିନି ମହଲା ଛାତ ଉପରକୁ ଯିବ। ସୋ ମୁଁ ନେଇକି ଯାଇପାରୁନି ସଫା କରି, ମାନେ ନେଇକି ଯାଇପାରୁନି କ'ଣ, ବର୍ଷା ତ ହେଉଛି, ମୁଁ ଶୁଖେଇଥିବି ପୁଣି ବର୍ଷା କାଚିଦେବ, ସେ ଯାହା ବି ଶୁଖେଇଥିବି ସେ ଆହୁରି ପୁଣି ଡବଲ୍ କାମ ହେଇଯିବ। ସୋ ମୁଁ ଦେଖାଉଛି କେତେ ଜିନିଷ ମୁଁ ରଖିଛି ସଫା କରିବା ପାଇଁ। ଦେଖନ୍ତୁ ପୁରା ଏମିତି ଗଦେଇକି ଶାଢ଼ୀଠୁ ଆରମ୍ଭ କରି ଏତେ ସାରା ଡ୍ରେସ୍, ଏଇଟା ପୁରୀ ପିନ୍ଧିକି ଯାଇଥିଲି, ଆକୁ ବି ଆଜି ମୁଁ ସଫା କରିନି। ଏମିତି ସବୁ ଜିନିଷ ପକେଇଛି। ଚାଲ ଆକୁ ଯାଉଛି ଦୁଇ ତିନିଟା ଆଗ ସଫା କରିଦେବି, ଯଦି ସଫା ହେଇଗଲା ଭଲ କଥା, ନହେଲେ ନାହିଁ ଦେଖିବା କ'ଣ ଗୋଟେ କରିବା। ଆଉ ସଫା ହେଇଗଲା। ମୋର ଟିକେ ଲିମ୍ବ ପତ୍ର ଦରକାର। ଏଇଠି ଏତେ ସାରା ଲିମ୍ବ ଗଛ ହେଇଛି, ମାନେ ବଡ଼ ଗଛଟେ ହେଇଛି, ତାର ଡାଳ ପୁରା ଲମ୍ବିକି ଯାଉଛି। ଏଇଠୁ କେମିତି ବାହାର କରିବି? ଏଇଠି ଯିବାକୁ ହେଲେ ଏମିତି ଏଇପଟେ ଯିବାକୁ ପଡ଼ିବ, ମାନେ ଜୀବନକୁ ବାଜି ଲଗେଇ ଟ୍ରାଏ କରିବା। ମୋର ଏତେ ସାରା ଲିମ୍ବ ପତ୍ର ପଳେଇ ଆସିଲା। ଆକ୍ଚୁଆଲି ବର୍ଷା ଏତେ ଜୋର ହେଉଛି, ବାହାରେ ଶୁଖେଇ ହେଉନି, ସେଥିପାଇଁ ଏଠି ଗୋଟେ ବାନ୍ଧି ଦେଇଛୁ, ଏଠି ଗୋଟେ ତାର ବନ୍ଧା ହେଇଛି, ତାକି ଭଲରେ ଡ୍ରେସ୍ ଫ୍ରେସ୍ ସବୁ ସଫା କରିକି ଶୁଖେଇ ହେବ। ଚାଲ ଏବେ ଯିବା ରୁମ୍କୁ। ହଷ୍ଟେଲରେ କାମ ହେଉଛି, ସେଥିପାଇଁ ଏମିତି ସବୁ ପଡ଼ିଛି ଜିନିଷ। ଛାତ ଉପରକୁ ଯିବା, କାହିଁକିନା ବର୍ଷା ହେଉଛି। ମୋର ଟିକେ ଆଉ ଗୋଟେ କ'ଣ ଆଲୋଭେରା ଦରକାର, ଆଲୋଭେରା ସେ ଉପରେ ଅଛି। ଚଲ, ଆଲୋଭେରା ଗୋଟେ ସୁନ୍ଦର ଗଛ, ମାନେ ଚାରି ପାଞ୍ଚ ଛୋଟିଆଟେ ଲଗା ହେଇଥିଲା, ସେ ପୁରା ଏତେ ସାରା ହେଇଯାଇଛି। ସେଇଠୁ ଟିକେ ଭାଙ୍ଗିକି ନେଇ ଆସିବା। ବାବରେ, ବର୍ଷା ବର୍ଷା ରଖି ବସେଇ ଦେବନି। କୋଇଲି ହଁ ମିଠା ମିଠା ଟନ୍ ଟନ୍। ଏଇଠି ମୁଁ ନେଇଥିଲି, ଏଇଠି ଖଣ୍ଡେ ଛଡ଼େଇକି ପୁଣି ଆହୁରି ଏତିକି ଅଛି। ଚାଲ ଏଇଠୁ ନେଇଯିବା। ହେ ଗାଇଜ୍, ଦିନ ସାରା ଆଜି ବର୍ଷା ହେଉଛି, ଦିନ ସାରା ବର୍ଷା। ମୁଁ ସବୁ କାମ ସାରିକି ଗାଧେଇ ପାଧେଇ ରୋଷେଇବାସ ସାରି ଖାଇ ପିଇ ଶୋଇ ପଡ଼ିଥିଲା। ଆଉ କ'ଣ କରିବି, ଦିନ ସାରା ବର୍ଷା ହେଉଛି, କୁଆଡ଼େ ମୁଁ ଆଜି ମୋର ଥିଲା ଗୋଟେ ସୁଟ୍ ଥିଲା, ସବୁ କ୍ୟାନସଲ୍। ପୁରା ଗୋଟେ ମାସ ହେବ ରେଗୁଲାର ଯେଉଁ ରେଟ୍ରେ ବର୍ଷା ହେଉଛି, ମୋତେ ଟିକେ ବି ଟାଇମ୍ ମିଳୁନି। ଯେଉଁଦିନ ଅଫ୍ ଟାଇମ୍ ଅଛି ସେଦିନ ବି କିଛି ହେଇନାହିଁ। ଯାଇ ଟିକେ ବାହାରେ ଦେଖିବା, ଯଦି ବର୍ଷା ହେଉଥିବ ତାହେଲେ ଯାଇପାରିବିନି, ନହେଲେ ଯିବା କ'ଣ ଟିକେ ପକୁଡ଼ି ଫକୁଡ଼ି ଟିକେ ଆଣିବା ପାଇଁ ଇଚ୍ଛା ହେଉଛି। ସୋ ଦେଖିବା ଆଗ ବର୍ଷା ହେଉଛି କି ନାହିଁ। ଦେଖନ୍ତୁ, ଏପଟେ ଲାଇଟ୍ ଅନ୍, ଏପଟେ ବି ଲାଇଟ୍ ଅନ୍ ଅଛି। ବ୍ୟାକଗ୍ରାଉଣ୍ଡ ଜିନିଷକୁ ସ୍କିପ୍ କରିଯିବା। ଏଠି ଆକ୍ଚୁଆଲି ଏଇଥିପାଇଁ ଅନ୍ ଅଛି ସବୁଆଡ଼େ, କାହିଁକିନା ଯେଉଁ ବର୍ଷା ରେଗୁଲାର ହେଉଛି, ଏତେ ଜୋରେ ବର୍ଷା, ସେଇଥିପାଇଁକିନା ସେ ସବୁ ବିଭିନ୍ନ ପ୍ରକାରର ପୋକ ଆସିକି ସବୁ ବୁଲାବୁଲି କରୁଛନ୍ତି। ତ ଲାଇଟ୍ ଅନ୍ କଲେ ଆଟଲିଷ୍ଟ ଦେଖିହେବ କି କେଉଁଟା କେଉଁଠି କ'ଣ ଅଛି, ସେଇ ହିସାବରେ। ଭାରି ଟେନସନ୍ ହଷ୍ଟେଲ ଏଇସବୁ ଜିନିଷ।
ଘରେ ଥିଲେ ଛାଡ଼, ପୁରା ଝଗଡ଼ା ଝଗଡ଼ି, କାହିଁ ପୋକ ହେଉଛି, ଇଏ ହେଉଛି, ସିଏ ହେଉଛି। ସେଠି ସବୁ ପ୍ରକାର ପୋକ ଅଛି। ଜୋକ, ଦିମୁଣ୍ଡିଆ ଯେଉଁ ଏତେ ଏତେ ବଡ଼ ବଡ଼ ଜୋକ, ଆଉ ଅସରପା, ବିଛା, ସବୁ ସବୁ ଦେଖୁନ। ସେଥିପାଇଁ ମୁଁ ଲେଖିଛି ଏଠି ଆସ୍ତିକ ମୁନି ଲେଖିଛି। ଏଟା ଉଲ୍ଟା ଦେଖାଯାଉଥିବ କ୍ୟାମେରାରେ। ଚାଲ ଦେଖିବା ବର୍ଷା ହେଉଛି କି ନାହିଁ। ବର୍ଷା ହେଉଛି ଆଉ ମୁଁ ଆସିଲି, ଯାଉଛି ଟିକେ କିଣିକି ଆଣିବି। ଛତା ତଳେ ମୋ କ୍ୟାମେରା। ମାଲୋ, ବର୍ଷା ହେଉଛି ଜୋରେ। ଦେଖେ, ଲୋକ ଗୁଡ଼ା ଯାଉଛନ୍ତି ଗାଡ଼ି ଗୁଡ଼ା ଏମିତି ନେଇକି, ପୁରା ପିମ୍ପା ପିମ୍ପା କରି ନେଇକି ଏତେ ଜୋରେ ନେଉଛନ୍ତି, ମୋ ଉପରେ ପାଣି ଛିଟିକି ଯିବ। ଚାଲ ଦେଖିବା ଦୋକାନ ଖୋଲା ଅଛି କି। ଦେଖନ୍ତୁ କେମିତି ବର୍ଷା ହେଉଛି, ଝିପି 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 ଚାଲିଛି। ଏଇଟା ରହିଲା ମୋ ଛତା। ଫାଇନାଲି ଦୋକାନ ଖୋଲା ଥିଲା ବର୍ଷାରେ ବି, ଆଉ ଗରମ ଗରମ ବି ଥିଲା, ନେଇକି ପଳେଇ ଆସିଲି। ବର୍ଷା ହେଉଛି, ମୁଁ ଯାଇକି ରୁମ୍ରେ ପହଞ୍ଚିଯାଏ, କ'ଣ କ'ଣ ଆଣିଲି ମୁଁ ସେଠି ଦେଖାଉଛି ଆଣ୍ଡ ଖାଇବି। ଫାଇନାଲି ବର୍ଷା ପାଗକୁ ଟିକେ ଗରମ ଗରମ ଜିନିଷ ଭାରି ଇଚ୍ଛା। ତ ଏତେ ସାରା ପାଣି ହେଇଛି, ଏ ଗାଡ଼ି ଫାଡ଼ି ଗଲେ, ଆଗକୁ ଗୋଟେ କାର୍ ଆସୁଛି, ସାଇଡ଼୍ ନ ହେବି ସବୁତକ ଛିଟକା ପାଣି ମୋ ଉପରେ ପଡ଼ିବ। ଓହୋ, ଏଠି ଟେନସନ୍ ଆଉ ସରିଲା। ଏ ବାଜେ ଲୋକ ଗୁଡ଼ା, ଦେଖେ ବି ଯାଉଥିବ ତା ଉପରେ ବି ପକାଟେ। ଛାଡ଼। ଇଏ ଫାଇନାଲି ଆସିଗଲା ମୋର ଖାଇବା, ପିଆଜି, ଆଳୁଚପ, ବରା, ତରକାରୀ। ମୋତେ ବରା ଆଳୁଚପ ହେଲେ ଟିକେ ତରକାରୀ ବହୁତ ଭଲ ଲାଗେ। ତା ସହିତ ସେ ଲଙ୍କା ଦେଇଛି। ଚଲ ଖାଇବା ଷ୍ଟାର୍ଟ କରିବା। ଏଇଠି ଗୋଟେ ରଡ଼୍ ଦେଖାଯାଉଛି, ଆପଣ ଭାବୁଥିବେ ମୁଁ ଜେଲରେ ଅଛି। ନାଇଁ ଆଜ୍ଞା, ହଷ୍ଟେଲରେ ଅଛି। ଆଉ ହଁ, ଆସିଲା ବେଳକୁ ଯେମିତି ଦେଖେଇଲି ଭିଡ଼ିଓ, ଲୋକମାନେ କାର୍ ଧଇଲେ ସେମାନେ ଯେଉଁମାନେ ଚାଲିକି ଯାଉଛନ୍ତି କି ଯେଉଁମାନେ ବାଇକ୍ ବାଲା, ସେମାନଙ୍କୁ ମାନନ୍ତିନି। ମୁଁ କହୁଛି ହେ ହେ, ସେ ମୋ ଉପରେ ଏମିତି ଗାଡ଼ିଟାକୁ ସେ ଏମିତି ନେଲା, ସେ ଯେଉଁ ପାଣିରେ ପାଣି ସେଠି ପୁରା ଏତେ ସାରା ଗଦା, ମାନେ ଗଦା ହେଇକି ଥିଲା, ସେ ଯେଉଁ ଖାଲ ହେଇଛି ଚଳିଗଲା ପୁରା। ମୋର ସେ ପ୍ୟାଣ୍ଟ ପୁରା ନଷ୍ଟ। ମୁଁ ଆସିଲି ଆଗ ତାକୁ ଖୋଲିକି ରଖିଲି। ଯଦି ଛତା ରଖିଥିଲି ଉପରେ ସିନା, ମୁଁ ଉପରେ ଟପ୍ସ ଫପ୍ସ କିଛି ଓଦା ହେଇନି, କିନ୍ତୁ ପ୍ୟାଣ୍ଟ ପୁରା ଆଣ୍ଠୁ ପର୍ଯ୍ୟନ୍ତ ଓଦା ହେଇଗଲା। ଛାଡ଼, ଝିମି ତ ଗଲେ ଆଉ କ'ଣ କରିବ, କାହାକୁ କିଛି କହିହେବନି। ସେ ଯେଉଁ ଭିଡ଼ିଓରେ ଯେମିତି ହେଉନି, ଯେତେବେଳେ ପାଣି କେଉଁଠି ଗଦା ହେଇଥିବ ବର୍ଷା ଦିନେ, ଆଉ ଯଦି କିଏ କାର୍ ଫାର୍ ନେଇକି ଯାଉଛନ୍ତି, ପଥର କି ଇଟା ଫିଟା ଧରିକି ଛିଡ଼ା ହେଲେ ସେମାନେ କାର୍ଟାକୁ ସ୍ଲୋ କରି ସେ ଜାଣିକିନା ଜୋର ନେଇକି ଗଲେ, ତାକି ମୁଁ ଝିମିଯାଏ। ଛାଡ଼, କାହାକୁ କିଛି କହିହେବନି। ବଟ୍ ହଁ, ପିଆଜ ଟିକେ ଗରମ ନାହିଁ, ବରା ଗରମ ଅଛି, ଆଳୁଚପ ବି ଥଣ୍ଡା, ବଟ୍ ତରକାରୀ ଗରମ ଅଛି, ତ ସେଥିପାଇଁ ଭଲ ଲାଗୁଛି। ଲଙ୍କା ରାଗ, ଟେଷ୍ଟି। ଗରମ ପାଗକୁ ଖାଇବାଟା ଭାରି ମଜା ଆସିଯାଉଛି। ଖାଇଦିଅ। ହେଲା, ସକାଳୁ ସକାଳୁ ଆଜି ପାରାକୁ ଖାଇବାକୁ ଦେଇଦେଲି। ଏବେ ଚାଲ ଟିକେ ଏକ୍ସରସାଇଜ କରିବା। ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରୁନି ଏଇଥିପାଇଁ କି କାହିଁକି ନା ଖାଇବାକୁ ଦେଲା ବେଳେ କାଳେ ଭିଡ଼ିଓ ଫିଡ଼ିଓ କଲେ ସେମାନେ ଉଡ଼ିକି ପଳେଇବେ, ଏ ଭାବିକି ଦେଇପାରୁନି। ବଟ୍ ଛୋଟ ଛୋଟ ଭିଡ଼ିଓ କରୁଛି, ସେଇଟା ଆପଣ ଦେଖିବେ। ଗୋଡ଼ିରେ କାଟିଲା, ଧୋଇଦେବା ଏଠି। ଓ ଶାନ୍ତି ମିଳିଲା। ପାଦ ଗୁଡ଼ା ଆକ୍ଚୁଆଲି ଗୋଡ଼ିଟା, ମୁଁ ଆଉ ଜୋତା ପିନ୍ଧିକି ଆସିଲି, ଯେହେତୁ ବର୍ଷା ହେଉଛି ଖାଲି ପାଦରେ କରିଦେଲି। ଚାଲ, ଏଠି ସବୁ କାମ ସରିଗଲା, ଏବେ ଯିବା ତଳକୁ। ଆଉ ହଁ, ଆଜି ହେଉଛି ପବିତ୍ର ରଥଯାତ୍ରାର, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ରଥଯାତ୍ରା ମୁଁ ପୁରୀ ଯାଇଥିଲି, ବାହୁଡ଼ା ଯାତ୍ରା ଯାଇପାରିବିନି, ବଟ୍ ମନ୍ଦିର ଯିବି। ଚାଲନ୍ତୁ, ଏଇଠି ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିର, ମାନେ ଏଇଠି ଅଛନ୍ତି ସବୁ ଠାକୁର ଅଛନ୍ତି। ଆଉ ସେଇଠିକି ଆସୁଛନ୍ତି, ଜଗନ୍ନାଥଙ୍କ ରଥ ଟଣା ହେଇକି ଆସିଛି। ଏବେ ଆଜି ବାହୁଡ଼ାରେ ସେପଟକୁ ମାଉସୀ ମା ମନ୍ଦିରକୁ ପଳେଇବେ, ସେଠିକି ଯାଇକି ଦର୍ଶନ କରିଦେଇକି ଯିବା, କାହିଁକିନା ଅଫିସ୍ ଅଛି, ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମୁଁ ରହିପାରିବିନି। ସୋ ଏବେ ଯିବା ସକାଳୁ ସକାଳୁ, ଚାଲନ୍ତୁ। ହେ ଗାଇଜ୍, ଆଜି ହେଉଛି ଯେହେତୁ ବାହୁଡ଼ା ଯାତ୍ରା, ତ ଯେ ମୁଁ ତ ଅଫିସ୍ ପଳେଇବି, ତ ସେଥିପାଇଁ ଏବେ ମୁଁ ବାହାରିଲି ମନ୍ଦିର। ମନ୍ଦିର ଯାଇ ଟିକେ ଦର୍ଶନ କରି ଆଣ୍ଡ ଆଉ ତ ଦର୍ଶନ ମାନେ ବାହାରେ ଆଉ ମିଳିବନି। ସୋ କାଲି ହେଉଛି ସୁନାବେଶ। ତ ଚାଲ, ଏବେ ଫଟାଫଟ ମୁଁ ରେଡ଼ି ହେଇସାରିଲିଣି, ମନ୍ଦିର ପଳେଇବା। କାଶ ହେଉଛି ବହୁତ ଜୋରେ। ମନ୍ଦିର ଯାଇ ଆଉ ରଥ ଛୁଇଁବା, ଜଗାକୁ ଦର୍ଶନ କରିବା ଆଣ୍ଡ ଆପଣମାନେ ବି ବ୍ଲେସିଂସ୍ ନେବେ। ସେ ଚାଲନ୍ତୁ ଯିବା।
ଆସିଲି ବିଷ୍ଣୁ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ, ଠାକୁର ଏଠି ନାହାନ୍ତି। ଚାଲ ସେଠିକି ଯିବା, ମାଉସୀ ମା ମନ୍ଦିର ଯିବା, ସେଠି ଅଛନ୍ତି ଠାକୁର, ଦର୍ଶନ କରିଦେଇକି ତାପରେ ଘରକୁ ଯିବା। ତ ଏଠି ମୁଁ ଯାଇଥିଲି ଭୁବନେଶ୍ୱର, ଯେଉଁଠି ମୁଁ ରହୁଛି ସେଇ ମନ୍ଦିର ପାଖକୁ ଯାଇଥିଲି, ଯେଉଁଠି ମାଉସୀ ମା ମନ୍ଦିର ଥିଲା। ତ ସେଇଠି ରଥ ଥିଲା, ସେଇଠି ଦର୍ଶନ କରିକି ସେଇଠୁ ହିଁ ପଳେଇ ଆସିଥିଲି। ଆଉ ଭିତରେ ଯାଇକି ଜଗନ୍ନାଥଙ୍କ ବି ଦର୍ଶନ କଲି। ମୋତେ ବହୁତ ଶାନ୍ତି ଲାଗିଲା, ବହୁତ ହି ଖୁସି ଲାଗିଲା, ଯେହେତୁ ମୁଁ ରଥଯାତ୍ରା ଯାଇଥିଲି ଆଉ ବାହୁଡ଼ାରେ ଯାଇପାରିନଥିଲି। ଏ ଦେଖନ୍ତୁ ଜଗାର କେତେ ସୁନ୍ଦରିଆ ମୁହଁ, ସଜ ହେଇକି ପୁରା।
ଇଏ ରହିଲେ ରଥ। ମୁଁ ପଳେଇଥିଲି ବିଷ୍ଣୁ ମନ୍ଦିର, ସେ ଆସି ଖଣ୍ଡୋଳି ମନ୍ଦିରରେ ଥିଲେ। ଚାଲ, ଦର୍ଶନ ବି ହେଇଗଲା ଖଣ୍ଡୋଳି ମନ୍ଦିରରେ ଜଗା ଦର୍ଶନ କରି ଏବେ ଚାଲ ଯିବା ରୁମ୍କୁ। ଦର୍ଶନ ହେଲା, ମୁଁ ପୁରା ସିନ୍ଦୁର ଫିନ୍ଦୁର ଲଗେଇ ପୁରା ସୁନ୍ଦର ଦେଖାଯାଉଛି।
ଚାତକ ପରି ଚାହିଁ ଚାହିଁ ତା ଭକ୍ତମାନଙ୍କୁ ପୁରା ଧାଇଁ ଆସୁଛି, ମାନେ ଝୁଲି ଝୁଲି ଆସୁଛି କାଳିଆ ସାଆନ୍ତ। ତାକୁ ଟିକେ ଦେଖିବା ପାଇଁ ଦୂର ଦୂରାନ୍ତରୁ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ସବୁ ଭକ୍ତଗଣ। ତ ମୋ ପାଖରେ ଏଇ ଭିଡ଼ିଓ ଟିକେ ଥିଲା, ତ ମୁଁ ଭାବିଲି ଯେହେତୁ ମୁଁ ବାହୁଡ଼ାରେ ରଥଯାତ୍ରାରେ ଯାଇଥିଲି, ବାହୁଡ଼ାରେ ମୁଁ ଯାଇପାରିନଥିଲି, ତ ଯେହେତୁ ମୋ ପାଖେ ଭିଡ଼ିଓ କିଛି ମିଳିଲା, ତ ସେଥିପାଇଁ ଭିଡ଼ିଓକୁ ଆଡ଼୍ କରିଦେଲି। ମୋ ଭକ୍ତମାନେ ହୁଅନ୍ତୁ ସମସ୍ତେ, ମୋ ଭିଉଅର୍ସ ମାନେ ବି ସମସ୍ତେ ଜଗାର ଆଶୀର୍ବାଦ ଏଇଠି ଥାଇକି ହିଁ ମୋ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ନେଇପାରିବେ। କୁହନ୍ତି ଭଗବାନ ସବୁଠି ଅଛନ୍ତି, ବାସ୍ ସ୍ୱଚ୍ଛ ମନରେ ତାଙ୍କୁ ପୂଜା କରି ତାଙ୍କୁ ଡାକିବାର ହିଁ ଅଛି। ଆଉ କାଳିଆ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ କ'ଣ କହିବି, କେତେ ସୁନ୍ଦର ସେ ଝୁଲି ଝୁଲି ଯାଉଛି ଦେଖନ୍ତୁ, କେତେ ସୁନ୍ଦର ଅନେଇছে ଚକା ଆଖିରେ।
ଫାଇନାଲି ଦର୍ଶନ ସାରିକି ପଳେଇ ଆସିଲି। ଆଣ୍ଡ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ମିଳିଛି। ମୁଁ ଯେତେବେଳେ ଦର୍ଶନ କରୁଥିଲି, ଫାଷ୍ଟ ମୁଁ ବିଷ୍ଣୁ ମନ୍ଦିର ପଳେଇଥିଲି, ଜାଣିପାରିନଥିଲି। ମୁଁ ଭାବିଲି କି ସେପଟୁ ଏଠିକି ଆସିଥିବେ, ନା, ବିଷ୍ଣୁ ମନ୍ଦିରରୁ ଜଗନ୍ନାଥ ଯାଇଛନ୍ତି ମାଉସୀ ମନ୍ଦିରକୁ। ସେ ହେଉଛନ୍ତି କେଉଁଠି କହିଲେ, ଯେଉଁଠି ମୁଁ ତାପରେ ଯାଇକି ଦେଖିଲି ଯେଉଁ ମନ୍ଦିର, ତ ସେଠି ମୋତେ ଠାକୁରଙ୍କର ମୁଁ ଏମିତି ମୁଣ୍ଡିଆ ମାରିବାକୁ ଫୁଲ ଖସିଗଲା, ସୋ ମୁଁ ନେଇକି ପଳେଇ ଆସିଛି। ମୋତେ ବହୁତ ହି ଖୁସି ଲାଗିଲା। ଆଣ୍ଡ ତାପରେ ଆସିକି ଆଗକୁ ଆସିଲା ଗୋଟେ ପଡ଼ିଗଲି। ଏଇଆ ତ ମୋର ଜୀବନ ଆଉ। ତ ପୁଣି ସେଠିକି ଯାଇକି ଦର୍ଶନ କରିକି ଜଗନ୍ନାଥଙ୍କୁ, ବଳଭଦ୍ର ଆଣ୍ଡ ସୁଭଦ୍ରା ମାଆଙ୍କୁ ଦର୍ଶନ ସାରିକି ବହୁତ ବଢ଼ିଆ ପଳେଇ ଆସିଲି। ରଥକୁ ଛୁଇଁଲି, ଖୁସି ଲାଗିଲା। ଏବେ ଚାଲ ରୋଷେଇବାସ ସାରିକି ଅଫିସ୍ ବାହାରିବା। ଆଉ ହଁ, ଆସିଲାକୁ ପୁଣି ବର୍ଷା ଆସିଲାଣି, ଯେଉଁ ଡ୍ରେସ୍ ଫ୍ରେସ୍ ତା ଶୁଖେଇ ଦିଏ। ତ ଆଜି ପୁରା ସାଧା ରୋଷେଇ ହେଉଛି। ଏଠି ହେଉଛି ଗୋଟେ ମିକ୍ସ ତରକାରୀ, ଅରୁଆ ଭାତ ହେଇଯାଇଛି। ଏଠି ବାଇଗଣ କାଟିକି ରଖିଛି, ଆକୁ ଛାଣିବି। ଆଜି ମନ୍ଦିର ଫନ୍ଦିର ଯାଇକି ଆସିଛି, ଆଜି ଗୋଟେ ସ୍ପେଶାଲ ରୋଷେଇ ମୋ ପାଇଁ। ଆଜି ମୋର ପୁରା ସାଧା ଖାଇବା। ଏ ପୁରୀଟା ଭିଡ଼ିଓ କରିବା ଚକ୍କରରେ ପୁରା ଭୁଲିଗଲା, ଆଉ ଓଲଟୁନି। ପୁରା ଆଜି ସାଧା ଖାଇବା ହେଉଛି, ପୁରୀ ତରକାରୀ, ସାଲାଡ଼ ହେଇଗଲା ଆମର ଆଜି ସାଧା ସାଧା ଖାଇବା। ଆଉ ପୁରୀ ଯେଉଁ ଛାଣିଥିଲି ଏଠି ପ୍ୟାକ୍ କରିଦେଇଛି, ତା ଭିତରେ ତରକାରୀ। ଆକୁ ଖାଇକି ବାହାରି ପଳେଇବି ଅଫିସ୍। ଅରୁଆ ଭାତ, ମିକ୍ସ ତରକାରୀ, ବାଇଗଣ ଛଣା, ସାଲାଡ଼। ଆଜି ପୁରା ଶାନ୍ତି ବାଲା ଖାଇବା। ଅଲଗା ପ୍ରକାର ଖାଇବାଟା ହେଇଛି। ଡ୍ରେସ୍ ଯଦି ମୋର ଯଦି ନୂଆ ଡ୍ରେସ୍ଟା ଆସିଯାଇଥାନ୍ତା, ମନଟା ଗୋଟେ ଖୁସି ହେଇଥାନ୍ତା। ଛାଡ଼, ସେଟା ଯଦି ନୂଆ ଡ୍ରେସ୍ ଦେବେନି। ଖାଇକି ଅଫିସ୍ ବାହାରି ଯାଉଛୁ। ହଁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍।